ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କଟକରୁ ଦିଲ୍ଲୀ ଅଭିମୁଖେ ସାଇକେଲ ଯାତ୍ରାରେ ବାହାରିଛନ୍ତି ଦୁଇ ଛାତ୍ର। ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ତାର ରିପୋର୍ଟ ଶୀଘ୍ର ଦେଉ ବୋଲି ନିବେଦନ କରିବେ ଏହି ଦୁଇ ଛାତ୍ର। ତା ସହିତ ଏକ ରିଭର ବୋର୍ଡ ଗଠନ କରାଯାଉ ବୋଲି ମଧ୍ୟ ଦିଲ୍ଲୀରେ ଦାବି ରଖିବେ ଦୁଇ ଛାତ୍ର। ଏନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ସୂଚନା ରଖିଛନ୍ତି ଦୁଇ ଛାତ୍ର। ସୁବ୍ରଜିତ ବାରିକ ଓ କୃଷ୍ଣକାନ୍ତ ଷଡ଼ଙ୍ଗୀ ନାମକ ଦୁଇ ଛାତ୍ର ବାହାରିଛନ୍ତି ଦିଲ୍ଲୀ ଅଭିମୁଖେ। ଜୋବ୍ରା ଘାଟକୂଳ ଛିନ୍ନମସ୍ତା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଯାତ୍ରା ଆରମ୍ଭ କରିଛନ୍ତି ଏମାନେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ShareChat @news18Odia। ରଖୁଛୁ, ନମସ୍କାର।